ଗୁଜୁରାଟରେ ନିର୍ମାଣ ହେବ ଦେଶର ପ୍ରଥମ ମିଲିଟାରୀ ପରିବହନ ବିମାନ। ଏଥିପାଇଁ ପ୍ରାୟ 22,000 କୋଟି ଟଙ୍କା ବିନିଯୋଗ କରିବେ ବିଶ୍ୱର ପ୍ରମୁଖ ବିମାନ ନିର୍ମାଣକାରୀ ସଂସ୍ଥା ଏୟାରବସ୍ ଏବଂ ଟାଟା। ଏ ସମ୍ପର୍କରେ ସୂଚନା ଦେଇ ପ୍ରତିରକ୍ଷା ସଚିବ ଅଜୟ କୁମାର କହିଛନ୍ତି, ଭାରତରେ ପ୍ରଥମ ଥର ପାଇଁ କୌଣସି ଘରୋଇ କମ୍ପାନୀ ପକ୍ଷରୁ ମିଲିଟାରୀ ପରିବହନ ବିମାନ ନିର୍ମାଣ କରାଯିବ। ପ୍ରକଳ୍ପ ପାଇଁ 22,935 କୋଟି ଟଙ୍କା ନିବେଶ କରାଯିବ। କେବଳ ସାମରିକ ନୁହେଁ, ବେସାମରିକ କାମ ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇପାରିବ। ଗୁଜୁରାଟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ପ୍ରକଳ୍ପ ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବ ବୋଲି କୁହାଯାଉଛି। ବରୋଦାରେ ହେବାକୁ ଥିବା ଏହି ପ୍ରକଳ୍ପର ରବିବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପ ଜରିଆରେ ହଜାର ହଜାର ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଉଛି, ଯାହା ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବ। ଗୁଜୁରାଟରେ ନିର୍ମାଣ ହେବ ଦେଶର ପ୍ରଥମ ମିଲିଟାରୀ ପରିବହନ ବିମାନ। ଏଥିପାଇଁ ପ୍ରାୟ 22,000 କୋଟି ଟଙ୍କା ବିନିଯୋଗ କରିବେ ବିଶ୍ୱର ପ୍ରମୁଖ ବିମାନ ନିର୍ମାଣକାରୀ ସଂସ୍ଥା ଏୟାରବସ୍ ଏବଂ ଟାଟା। ଏ ସମ୍ପର୍କରେ ସୂଚନା ଦେଇ ପ୍ରତିରକ୍ଷା ସଚିବ ଅଜୟ କୁମାର କହିଛନ୍ତି, ଭାରତରେ ପ୍ରଥମ ଥର ପାଇଁ କୌଣସି ଘରୋଇ କମ୍ପାନୀ ପକ୍ଷରୁ ମିଲିଟାରୀ ପରିବହନ ବିମାନ ନିର୍ମାଣ କରାଯିବ। ପ୍ରକଳ୍ପ ପାଇଁ 22,935 କୋଟି ଟଙ୍କା ନିବେଶ କରାଯିବ। କେବଳ ସାମରିକ ନୁହେଁ, ବେସାମରିକ କାମ ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇପାରିବ। ଗୁଜୁରାଟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ପ୍ରକଳ୍ପ ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବ ବୋଲି କୁହାଯାଉଛି। ବରୋଦାରେ ହେବାକୁ ଥିବା ଏହି ପ୍ରକଳ୍ପର ରବିବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପ ଜରିଆରେ ହଜାର ହଜାର ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଉଛି, ଯାହା ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବ।